ଦୀପାବଳି ଉପଲକ୍ଷେ ଦକ୍ଷିଣ କାଳୀ ପୀଠରେ ଚଣ୍ଡୀ ମହାଯଜ୍ଞ। ପବିତ୍ର ଦୀପାବଳି ଅବସରରେ ଭବାନୀପାଟଣା ସ୍ଥିତ ଦକ୍ଷିଣ କାଳୀ ମନ୍ଦିରରେ ଶ୍ୟାମାକାଳୀ ଜନ୍ମ ମହୋତ୍ସବ ଉପଲକ୍ଷେ ଚଣ୍ଡୀ ମହାଯଜ୍ଞ ଅନୁଷ୍ଠିତ ହୋଇଛି। ନାରାୟଣ ମିଶ୍ର ଯଜ୍ଞର ଆଚାର୍ଯ୍ୟ ହୋଇଥିବା ବେଳେ ନିରଞ୍ଜନ ଦାସ ଚଣ୍ଡୀପାଠ, ଭବାନୀ ଶଙ୍କର ଆଚାର୍ଯ୍ୟ ବିଷ୍ଣୁ ସହସ୍ରନାମ, ସତ୍ୟନାରାୟଣ ମହାପାତ୍ର ଶିବ ସହସ୍ରନାମ ଓ ଆଶିଷ କୁମାର ପଣ୍ଡା ସିଦ୍ଧିବିନାୟକ ଓ ଆଦିତ୍ୟ କୁମାର ପଣ୍ଡା ସ୍ୱସ୍ତିବାଚକ ଦାୟିତ୍ୱ ସମ୍ପାଦନ କରିଥିଲେ। କ୍ଷେତ୍ରମୋହନ ଯୋଶୀ ଏବଂ ତାଙ୍କ ଧର୍ମପତ୍ନୀ ଯଜ୍ଞର କର୍ତ୍ତା ହୋଇଥିଲେ। ମନ୍ଦିରର ପୂଜାରୀ ସଞ୍ଜୀବ କୁମାର ଯୋଶୀ ଦେବୀଙ୍କ ନୀତି ପୂଜା ସମ୍ପାଦନ କରିଥିବା ବେଳେ ଅଭିଷିକ୍ତ ପୂଜକ ବସନ୍ତ କୁମାର ପାଢ଼ୀ ତ୍ରିଦିନାତ୍ମକ ଦେବୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥିଲେ। ମନ୍ଦିର ପୂଜା କମିଟି ସାଧାରଣ ସମ୍ପାଦକ ଅଶୋକ କୁମାର ମହାପାତ୍ର, ଉପସଭାପତି ଜୟକୁମାର ପଟ୍ଟନାୟକ, ଉପଦେଷ୍ଟା ଜଗଦୀଶ ମଣ୍ଡଳ, କ୍ଷୀରୋଦ ନେଗି, ପ୍ରମୋଦ ଖବାରୀ, ସଭ୍ୟ ଶକ୍ତି ପ୍ରସାଦ ଯୋଶୀ, ସଞ୍ଜୟ ପୁରୋହିତ, ତପନ ସାହୁ, ଶିବ ନାୟକ, ସୁମନ ନାୟକ, ସୁଚିତ ମୁଣ୍ଡ, ସନ୍ତୋଷ ଦାସ, ସୂର୍ଯ୍ୟନାରାୟଣ ବିଶି, ଶରତ ଦାସ ପ୍ରମୁଖ ଶ୍ୟାମାକାଳୀ ଜନ୍ମ ମହୋତ୍ସବ ଓ ଚଣ୍ଡୀ ମହାଯଜ୍ଞ ଆୟୋଜନରେ ସହଯୋଗ କରିଥିଲେ। ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।